ତରଫରୁ ଅନ୍ନପୂର୍ଣ୍ଣା ଥିଏଟରରେ 3 ଦିନ ବ୍ୟାପୀ ସାଂସ୍କୃତିକ ଅନୁଷ୍ଠାନ ଆରମ୍ଭ ହେବ, 27, 28, 29। ଏଥିରେ ଦେଶ ବିଦେଶରୁ ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତା ସହିତ International Institute for Complementary and Alternative ଥେରାପିର culture wings India ତରଫରୁ 30 ତାରିଖ 2ଟାରୁ 5ଟା ସମୟରେ ସାରା ଭାରତ ବର୍ଷର କଳା କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ଅନରାରୀ ଡକ୍ଟରେଟ୍ ଏବଂ ଟାଇଟେଲ ଆୱାର୍ଡ ଏବଂ ଗ୍ରେଡେସନ ସମ୍ମାନରେ ଆମେ ସମ୍ମାନିତ କରିବୁ। ସେଥିମଧ୍ୟରୁ ଯାତ୍ରା ଇତିହାସରେ, ଓଡ଼ିଆ ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ବିଶିଷ୍ଟ ଅଭିନେତା, ଖଳ ଅଭିନେତା ନୀରଜ ସ୍ୱାଇଁଙ୍କୁ ଆମେ ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ କରୁଛୁ। ଠିକ୍ ସେହିପରି ପୁରୁଖା ଅଭିନେତା ଓଡ଼ିଆ ଯାତ୍ରାର ରାଜେନ୍ଦ୍ର ପତି, ତାଙ୍କୁ ଯାତ୍ରା ମଉଡ଼ମଣି ସମ୍ମାନରେ ସମ୍ମାନିତ କରୁଛୁ। ଠିକ୍ ସେହିପରି ଓଡ଼ିଆ ଯାତ୍ରା ଜଗତର ଖ୍ୟାତନାମା ପରିଚାଳକ ଭାନୁ ମିଶ୍ରଙ୍କୁ ଆମେ ଯାତ୍ରା ସୌଦାଗର ସମ୍ମାନରେ ସମ୍ମାନିତ କରୁଛୁ। ଆମ ଓଡ଼ିଶାର କଳା ସଂସ୍କୃତିକୁ ଦେଶ ବିଦେଶରେ ପରିଚିତ କରିବା ପାଇଁ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ତାର ଉଦ୍ୟମ ଜାରି ରଖିଛି ଏବଂ କଳାକୁ ନେଇ ଆମେ ଏକ ସୁସ୍ଥ ସମାଜ, ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଆମେ ଆମର ଉଦ୍ୟମ ଜାରି ରଖିଛୁ।